ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆପଣ ଯଦି କୌଣସି ଭିଡ଼ିଓରେ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବାକୁ ଚାହୁଁଛନ୍ତି, କୌଣସି ସଙ୍ଗ୍ ହେଉ କୌଣସି ମ୍ୟୁଜିକ୍ ହେଉ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଆପଣ କିଭଳି ଆପଣଙ୍କ ଯେକୌଣସି ଭିଡ଼ିଓରେ ମ୍ୟୁଜିକ୍ ବା ସଙ୍ଗ୍ କିଭଳି ଆଡ଼୍ କରିପାରିବେ, ଏଇଟା ଏଡ଼ିଟିଂ ମାଧ୍ୟମରେ କିଭଳି ଆପଣ ସଙ୍ଗ୍ ଆଡ଼୍ କରିବେ ଆପଣଙ୍କ ଭିଡ଼ିଓରେ, ତ ସେଇଟା ମୁଁ ଆଜି ଆପଣଙ୍କୁ ପୁରା ଏଡ଼ିଟିଂ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତାର ପୁରା ଟ୍ୟୁଟୋରିଆଲ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମା ମଝିରୁ ସ୍କିପ୍ କରିବେନି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କିଭଳି ଭିଡ଼ିଓରେ ଯେକୌଣସି ସଙ୍ଗ୍ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ତ କିଭଳି ସଙ୍ଗ୍ ଆଡ଼୍ କରିବେ ବା ଭିଡ଼ିଓରେ କିଭଳି ଆପଣ ସଙ୍ଗ୍ ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, କାଇନମାଷ୍ଟର ଓପନ୍ ହେଇଯାଇଛି। ଆମେ ଏଠି ଦେଖିବା କିଭଳି ଭିଡ଼ିଓରେ ସଙ୍ଗ୍ ଆଡ଼୍ କରିପାରିବା। ତ ଆପଣ ପ୍ରଥମେ କ'ଣ କରିବେ ନା, ଯେଉଁ ଏଇ ମଝିରେ ଦେଖୁଛନ୍ତି ପ୍ଲସ୍ ଆଇକନ୍, ୟାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କର ଭିଡ଼ିଓ ହିସାବରେ ଏଠି ଫ୍ରେମ୍ ସିଲେକ୍ଟ କରିବେ। ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି ତାହେଲେ 16.9 ସିଲେକ୍ଟ କରିବେ, ନାଇଁ ତ ଯଦି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନାଉଛନ୍ତି ତାହେଲେ 9.16 ସିଲେକ୍ଟ କରିବେ, ନାଇଁ ତ ଆପଣ ଯଦି ଫେସବୁକ୍ ବା ଇନଷ୍ଟା ପାଇଁ ଭିଡ଼ିଓ ବନାଉଛନ୍ତି 1.1କୁ ସିଲେକ୍ଟ କରିବେ। ତ ମୁଁ ଏଠି 9.9 16 ସିଲେକ୍ଟ କଲି। ତାପରେ ଦେଖନ୍ତୁ ଏଠି ଅଛି ମିଡ଼ିଆ ଲେଖା ହେଇଛି ଉପରେ, ତ ତାରି ଉପରେ ସିଲେକ୍ଟ କରି ଆପଣ ଯେଉଁ ଭିଡ଼ିଓ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ସେ ଭିଡ଼ିଓକୁ ଆପଣ ଏଠି ପ୍ରଥମେ ଚୁଜ୍ କରନ୍ତୁ। ମୁଁ ଏବେ ଏକ୍ଜାମ୍ପଲ୍ ହିସାବରେ ଆପଣ ଦେଖାଇ ଦେଉଛି। ଏଇଟା ଭିଡ଼ିଓ ଚୁଜ୍ କଲା ପରେ ଦେଖନ୍ତୁ ଏଠି ଅଛି ଅଡ଼ିଓ ଲେଖା ହେଇଛି। ଦେଖନ୍ତୁ ଏଠି ଅଡ଼ିଓ ଲେଖା ହେଇଛି, ତ ଏଇ ଅଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଗ୍ୟାଲେରୀରେ ଯେତେ ଅଡ଼ିଓ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇକି ଥିବ ସେ ସବୁ ଏଠି ସବୁ ଶୋ କରିବ। ଦେଖନ୍ତୁ ଏମିତି ସବୁ ଶୋ କରିବ। ତ ଆପଣ ଯେଉଁ ସଙ୍ଗ୍ ଆପଣଙ୍କ ଭିଡ଼ିଓ ଆଡ଼୍ କରିବାକୁ ଚାହୁଁଛନ୍ତି ସେ ସଙ୍ଗ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି ପ୍ଲସ୍ ଆଇକନ୍ ଦେଖୁଛନ୍ତି ଏଠି, ତ ସେଇ ପ୍ଲସ୍ ଆଇକନ୍ ଉପରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସଙ୍ଗ୍ ଆପଣଙ୍କର ଆଡ଼୍ ହେଇଯିବ। ଦେଖନ୍ତୁ ଆପଣ ଯେତେବେଳେ ସଙ୍ଗ୍ ଉପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏଠି ଏମିତି ସଙ୍ଗ୍ ଏଇଭଳି ଏଠି ଆଡ଼୍ ହେଇଯିବ। ଦେଖେଇଦେବି, ଦେଖନ୍ତୁ ଏଇଭଳି ଏଠି ସଙ୍ଗ୍ ଏଠି ଏଇଭଳି ଆପଣଙ୍କର ଏଠି ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆପଣ କ'ଣ କରିବେ ନା ପ୍ଲେ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଭଳି ଆପଣଙ୍କର ସଙ୍ଗ୍ ଆଡ଼୍ ହେଲା ପରେ ଏଇଭଳି କରିବେ। ତ ଭିଡ଼ିଓକୁ ଆପଣ ସେଭ୍ କରିବା ପାଇଁ ଏଠି ଆପଣ ହେଇଗଲା। ତାପରେ ଭିଡ଼ିଓ ଆପଣ ସେଭ୍ କରିବା ପାଇଁକି ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏବେ ଭିଡ଼ିଓ ଆପଣଙ୍କର ଗ୍ୟାଲେରୀ ସେଭ୍ ହେଇଗଲା। ଏଇଭଳି ଆପଣ କରିକି ଆପଣଙ୍କର ଭିଡ଼ିଓରେ ଯେକୌଣସି ସଙ୍ଗ୍ ଆପଣ ଆଡ଼୍ କରିପାରିବେ।